ହ୍ୟାଲୋ ଗାଇସ୍, ବହୁତ ଦିନ ପରେ ଆଜି ଅଷ୍ଟକିଳା ଗ୍ରୁପର ଗୁପଚୁପ ଛଣା ଚାଲିଛି। ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ବେଲାବେଲି କାର୍ଯ୍ୟକ୍ରମ ଚାଲିଛି। ସେଠି ଜଣେ ମ୍ୟାଡ଼ାମ ବସିଛନ୍ତି, ଆମର ଆଳୁ ଚକୁଡ଼ିଆ କାର୍ଯ୍ୟକ୍ରମ କରିବେ। ସେପଟରେ କ'ଣ ପିଆଜ ଛଲିଲାଣି। ଇଏ ଏପଟର ଫାଷ୍ଟ କରିଥିଲେ, ପୁରୀ ତାକୁ କରିଦେଲେ। ଏବେ ତାକୁ କାହା କତିରୁ କଲ୍ କରିକି ବୁଝିଲେ, ବୁଝିକି ଫ୍ୟାନ୍ ଖୋଲିକି ଶୁଖେଇଛନ୍ତି ତା ଗୁପଚୁପ ବନେଇବା। ଦେଖାଯାଉ ଗୁପଚୁପ ବନୁଛି କି ରୁଟି ବନୁଛି। ଇଏ ତ ଆମର, ନା ନା, ଇଏ ଆମର ରୋଷେଇଆ ନଳତେଇ ନନା ଇଏ। ୟା ପର କାର୍ଯ୍ୟକ୍ରମ କ'ଣ ହେବ ଆପଣମାନଙ୍କୁ ଦେଖେଇବି ଆଉ।
ଏତେ ଥର ପକାଉନି, ନରମ ହେଇଯିବ। ଏତେ ଏତେ ପକାଉନି।
ଏବେ ଦେଖିବା ଗୁପଚୁପଟା କେମିତି ହେଇଛି। ହଁ, ଏଥର ଠିକ୍ ହେଇଛି। ଫାଇନାଲି ଗାଇଜ୍, ଆମର ଗୁପଚୁପ ରେଡ଼ି ହେଇଯାଇଛି। ଏସବୁ ଖାଇବା ପାଇଁ ପୁରା କାଙ୍ଗାଳ ଅବସ୍ଥାରେ ଅଛନ୍ତି ଏ ସାଙ୍ଗେ ଦେଖୁଛନ୍ତି। ସିଏ ଆମର ଗେଞ୍ଜି ମେଞ୍ଜି ପିନ୍ଧିକି ଆସିଛି ପୁରା ଖାଇବ ବୋଲି, ପୁରା ପେଟ ଫେଟ ଦେଖେଇଲାଣି। ଏସବୁ ରେଡ଼ି ଅଛନ୍ତି ଖାଲି ଖାଇବା ପାଇଁ। ଏବେ ଗୋଟେ ଟେଷ୍ଟ କରିବା, ଦିଅନ୍ତୁ।
ମୁଁ ଦେଖାଉନି, ତମେ ଧରିଥାନ୍ତ ନା, ତମେ ଧରିଥାନ୍ତ, ସିଏ ଲାଇଭ୍ ସେ କହିଥାନ୍ତା।
ଦେଖନ୍ତୁ ୟୁଟ୍ୟୁବର। ଏବେ ତ ମୁହଁ ଟିକେ ଦେଖାରେ। ଏତେ ସମୟ କିଏ ରହିଲା? ଏତେ ସମୟ ରହିବ? ମୋ ମୁହଁ ଦେ, ମୁଁ ଖାଉଛି। ଝିଅ ମତେ କେଉନି। ହ୍ୟାଲୋ।
ସେ ଖାଇପାରୁନି ନା, ସେ ପାଟିରେ ପୁରା ଖାଇପାରୁନି ନା, ଖାଇପାରୁନି।
ତକି ମାଉ ଟିକେ ଉଠାରେ।
ଖାଇଯାଅ।
ଏବେ ଯାହା ହେଇଗଲା, ଉଠି ଆସ।
ଭାରି ହେଇନି ଆମର, ଭାରି ହେଇନି, ଆମର ହାଲକା ଅଛି। ଏଇ ତ ବାସ୍ ବାସ୍।
ସେ ଖାଇପାରୁନି ନା, ସେ ପାଟିରେ ପୁରା ଖାଇପାରୁନି ନା, ଖାଇପାରୁନି।
ଇଏ ଆସିଲେ, ତା ବୋଉ ଆସିଲେ।
ଖାଇଯାଅ।
ଏବେ ଯାହା ହେଇଗଲା, ଉଠି ଆସ।
ଭାରି ହେଇଛି, ଆମର ଭାରି ହେଇନି, ଆମର ହାଲକା ଅଛି। ଏଇ ତ ବାସ୍ ବାସ୍।
ଆମର ଟିକେ ଦଳିଆଟା ଟିକେ ଭୁଲ ହେଲା।